ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ବୁଧ ମହାଗ୍ରହଙ୍କର ରାଶି ପରିବର୍ତ୍ତନ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପକାଉଛି। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ ଫେବୃଆରୀ ମାସ 7 ତାରିଖ ସନ୍ଧ୍ୟା 7ଟା ବାଜି 29 ତାରିଖରେ ଧନୁ ରାଶିରୁ ମକର ରାଶିରେ ଟ୍ରାନଜିଟ୍ କରୁଛନ୍ତି। ଏହି ବୁଧ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଉଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ ହେଉଛନ୍ତି ଆପଣ ମାନେ lord of communication, business and intellect, ବୁଦ୍ଧି, ବିଚାର, ବିବେକ, ଏସବୁ କଳା କ୍ଷେତ୍ରରେ ମଧ୍ୟ ବୁଧ ଆପଣଙ୍କର ବହୁତ କିଛି ସାହାଯ୍ୟ କରିଥାନ୍ତି। ଏହା ହେଉଛି ବୁଧ ଗ୍ରହଙ୍କର ପ୍ରଭାବ। କର୍କଟ ରାଶିର ସେଭେନ୍ଥ ହାଉସରେ ରବି ଟ୍ରାନଜିଟ୍ କରୁଛନ୍ତି ଏବଂ ଫେବୃଆରୀ ମାସ 7 ତାରିଖରୁ ଫେବୃଆରୀ ମାସ 27 ତାରିଖ ପର୍ଯ୍ୟନ୍ତ ବୁଧ ମହାଗ୍ରହ ଆପଣଙ୍କର ସେଭେନ୍ଥ ହାଉସରେ ମଧ୍ୟ ଟ୍ରାନଜିଟ୍ କରିବେ। ତେଣୁ ଏହି ସମୟଟି ଆପଣଙ୍କ ପାଇଁ ଟିକେ ବିଶେଷ ସତର୍କତାର ସହିତ କଟାଇବାର ଅଛି। ମାନେ ଏହି ସମୟରେ ଆପଣଙ୍କର ବିଜନେସକୁ ନେଇକି କିଛି ସମସ୍ୟା ଦେଖାଯିବ, ପାର୍ଟନରମାନଙ୍କ ସହିତ ନେଇକି କିଛି ସମସ୍ୟା ମଧ୍ୟ ଦେଖାଯିବ। କିଛି ଏହି ସମୟରେ ଆର୍ଗ୍ୟୁମେଣ୍ଟ ମଧ୍ୟ ରହିଛି। ଆପଣଙ୍କର ଏହି ସମୟରେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେବ। ଆପଣ ଏହି ସମୟରେ ଅନିଦ୍ରା ଜନିତ ସମସ୍ୟା ମଧ୍ୟ ଭୋଗ କରିବେ। ବଡି ୱିକ୍ ଆପଣଙ୍କର ରହିବ, ଆପଣଙ୍କ ଶାରୀରିକ ଅକ୍ଷମତା ଲାଗି ରହିବ, ଆପଣଙ୍କ ଶରୀରରେ ୱିକ୍ ଲାଗିବ ଆପଣଙ୍କୁ। ଏସବୁ ପ୍ରୋବ୍ଲେମ୍ ଆପଣଙ୍କର ରହିଛି ଏବଂ ସ୍ପାଉସଙ୍କ ସହିତ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି ସମୟରେ ମଧ୍ୟ କଳହ ହେବାର ସମ୍ଭାବନା ଅଛି। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ମଧ୍ୟ ଆପଣଙ୍କର କଳହ ଏହି ସମୟରେ ହେବ ଏବଂ ଆପଣଙ୍କର ଏହି ସମୟରେ ମାନସିକ ଚିନ୍ତା ଆପଣଙ୍କୁ ବହୁତ କିଛି ଲାଗିବ। ଆପଣ ଏହି ସମୟରେ ପରିବାରରେ ସମସ୍ତଙ୍କ ସହିତ ଭଲ କୋଅପରେସନ୍ ରଖନ୍ତୁ, କାହିଁକିନା ଏହି ସମୟରେ ନଚେତ୍ ଆପଣଙ୍କର କଳହଟା ଅଧିକ ହେବାର ସମ୍ଭାବନା ଅଛି। ତେଣୁ ଆପଣ ନିଜର ଲାଇଫ୍ ପାର୍ଟନରଙ୍କ ସହିତ, ପିଲାମାନଙ୍କ ସହିତ ଆପଣଙ୍କର ଭଲ ଭାବରେ କୋଅପରେସନ୍ ରଖନ୍ତୁ, ସହଯୋଗ ରଖନ୍ତୁ। ଏହି ସମୟଟା ଆପଣଙ୍କ ପାଇଁ କଟିଯିବ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯେଉଁ ସମସ୍ୟା ରହୁଛି, ଏ ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କୁ, ପ୍ରତ୍ୟେକ ବୁଧବାର ଦିନ, ଆପଣ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ କିଛି ସବୁଜ ପରିବା ଓ ଘାସ ଖାଇବାକୁ ଦିଅନ୍ତୁ। ବୁଧବାର ଦିନ ଛୋଟ ଛୋଟ ପିଲାଙ୍କୁ କିଛି ଷ୍ଟଡି ମ୍ୟାଟେରିଆଲ ଆପଣ ଡୋନେଟ୍ କରନ୍ତୁ। ଦେଖିବେ, ଏଇ ସମସ୍ୟାରୁ ଆପଣମାନଙ୍କୁ ଆପଣ ନିଶ୍ଚିତ ଭାବରେ ରିଲାକ୍ସ ହେଇଯିବେ। ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ଫେବୃଆରୀ 7ରୁ ଫେବୃଆରୀ 27 ପର୍ଯ୍ୟନ୍ତ ବୁଧ ମହାଗ୍ରହଙ୍କର ରାଶି ପରିବର୍ତ୍ତନରେ ଆପଣଙ୍କ ଜୀବନରେ ପ୍ରଭାବ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ମତାମତ ଆମକୁ ଜଣାନ୍ତୁ। ଏହାକୁ ନେଇକି ଆମେ ନିଶ୍ଚିତ ଭିଡ଼ିଓ ବନାଇବୁ। ଏବଂ ଦର୍ଶକ ବନ୍ଧୁ, ଆପଣ ଆମର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓ ଆପଣ ପାଇପାରିବେ। ଜୟ ଜଗନ୍ନାଥ।